ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମୋ ସିପେଟ୍ ଷ୍ଟୁଡେଣ୍ଟ ସବୁ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ କାଲକୁଲସର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମେ ସ୍ପେସିଫିକାଲି ଲିମିଟ୍ସ ଆଉ ଯେଉଁ କ'ଣ ରହିଲା ସ୍ପେଶିଆଲ ଟାଇପ୍ସ ଅଫ୍ ଲିମିଟ୍, ଯେଉଁ କ'ଣ ଇନଡିଟର୍ମିନେଟ୍ ଫର୍ମ ଆଉ ଏଲ୍ ହସ୍ପିଟାଲ ରୁଲ୍, ଏଇସବୁ ବିଷୟରେ ଟପିକ୍ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଲିମିଟ୍ସ କ'ଣ ତା ବିଷୟରେ ଦେଖିବା, ହେଲା। ଲିମିଟ୍ସର କୋଶ୍ଚିନ୍କୁ ସଲ୍ଭ କରିବା, ହେଲା। ତ ଦେଖ ବୋଲେ, ତମେ ଯଦି ଲିମିଟ୍ ବିଷୟରେ ପଢ଼ିଥିବ, ହେଲା, ତ different different types of limit ଅଛି। ତୁମର ରହିଲା ସବଷ୍ଟିଟ୍ୟୁସନ୍ ମେଥଡ଼, ତାପରେ ରହିଲା partial fraction, sorry, substitution method, ତାପରେ rationalization method, factorization method, tends to infinite method, trigonometric limit, ହେଲା, ଷ୍ଟାଣ୍ଡାର୍ଡ ଭ୍ୟାଲୁ ଲିମିଟ୍। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଲିମିଟ୍ ଫଙ୍କସନ୍ ସବୁ ଅଛି, ବୁଝିପାରିଲ ପିଲେ? ତ ସବୁ ଜିନିଷର କନସେପ୍ଟକୁ ତୁମେ କ୍ଲିୟର ହେଇକି ରଖ, ହେଲା। ତ ଲିମିଟ୍ ତାପରେ ଦେଖିବା ତାର ସ୍ପେଶିଆଲ କେସ୍ ଯେଉଁ ଅଛି ତୁମର ଇନଡିଟର୍ମିନେଟ୍ ଫର୍ମ, ଯେଉଁଟାକି ତୁମର 0 ବାଇ 0 ଫର୍ମ କିମ୍ବା ଇନଫାନାଇଟ୍ ବାଇ ଇନଫାନାଇଟ୍ ଫର୍ମ, ତାକୁ କ'ଣ କହୁଛି ତୁମେ? ଇନଡିଟର୍ମିନିଷ୍ଟିକ୍ ଫର୍ମ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ ଯେଉଁ ସ୍ପେଶିଆଲ ଫର୍ମୁଲା ୟୁଜ୍ କରୁଛୁ କିମ୍ବା ଯେଉଁ ସ୍ପେଶିଆଲ ରୁଲ୍ ୟୁଜ୍ କରୁଛୁ, that is called L'Hospital rule, ବୁଝିପାରିଲ ପିଲେ? ତ ଚାଲ, ତ କ'ଣ କହିଛି? Let f of r tends to r, ହେଲା, real to real be a function, then a real number L is said to be a limit of f at x is equal to a if for every pre-assigned number epsilon is greater than 0, there exists a number delta is also greater than 0 such that f of x minus L ର mod is less than epsilon। କ'ଣ ହବ ପିଲେ? F of x minus L ର mod is less than କ'ଣ ହବ? Epsilon, whenever x minus a ର mod is less than କ'ଣ ହବ? Delta। Symbolically ଆମେ ତାକୁ ଲିମିଟ କୁ କେମିତି ଲେଖୁ ବୋଲି? Symbolically ଆମେ ଲିମିଟ କୁ କେମିତି ଲେଖୁ? Limit x tends to a f of x is equal to L, where L is not equal to infinite, ହେଲା। ତ x tends to a, ତ ଆମେ a point ରେ କ'ଣ ଚେକ୍ ଲିମିଟ ର ଆମେ କ'ଣ କହୁଛୁ? X tends to a। ଦେଖ ପିଲେ, x tends to a ମତଲବ ହେଲା, ମୁଁ ଯଦି କହିବି ଗୋଟେ ନମ୍ବର ଲାଇନ୍ ଡ୍ର କରିବି, ଏଇଟା ହେଉଛି a, ହେଲା। ତ x ଯଦି ମୁଁ କହିବି tends to x tends to 3, ହେଲା, x tends to 3 ମତଲବ କ'ଣ? X ର ଭ୍ୟାଲୁ 3 ଯାଏଁ ଯିବ କିନ୍ତୁ 3 ରୁ କମ୍ ରହିବ, ହେଲା। 3 ଯାଏଁ ଯିବ କିନ୍ତୁ 3 ରୁ କମ୍ ରହିବ, ହେଲା। ତ ଏଇଟା ଲେଫ୍ଟ ସାଇଡ୍, ତ ନେଗେଟିଭ ସାଇଡ୍ ରୁ ଆସିବା, ଏଇଟା ରହିଲା ପଜିଟିଭ ସାଇଡ୍, ତ ପଜିଟିଭ ସାଇଡ୍ ରୁ ଆସିବା। ତ ସେଥିପାଇଁ ଏପଟ ସାଇଡ୍ କୁ ଆମେ 3 ମାଇନସ୍ କହିଥାଉ, ଏପଟ ସାଇଡ୍ କୁ ଆମେ 3 ପ୍ଲସ୍ ବୋଲି କହିଥାଉ, ହେଲା। ତ x tends to 3 ମତଲବ ହେଲା, x tends to 3 ମତଲବ x is not equal to 3, x 3 ସହିତ ସେମ୍ ନୁହେଁ ବଟ୍ କ୍ଲୋଜଲି ପୁରା ପାଖାପାଖି 3 ପାଖାପାଖି, ବୁଝିପାରିଲ ପିଲେ? 3ର ପାଖାପାଖି but not equal to 3, ବୁଝିପାରିଲ ପିଲେ? 3ର ପାଖାପାଖି but not equal to 3, ବୁଝିପାରିଲ? ତ ଲିମିଟ୍ର କନସେପ୍ଟ ଯଦି ଦେଖିବାକୁ ଚାହୁଁଛ, ମୁଁ ଲିମିଟ୍ର କନସେପ୍ଚୁଆଲ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତମେ ଯାଇକି ଆରାମସେ ଚ୍ୟାନେଲରେ ଦେଖିପାରିବ, ହେଲା। ତ ଚାଲ, ତ limit x tends to a f of x is equal to L, ହେଲା। ନେକ୍ସଟ ଦେଖ, ହେଲା। ତ let f of x is equal to କ'ଣ ଦେଇଛି ବୋଲେ x square minus 9 divided by x minus 3, where x is not equal to 3। X 3 ହେଇପାରିବନି, କାହିଁକି? X ଯଦି ଏଇଠି 3 ପୁଟ୍ କରୁଛ, ଏନିଥିଙ୍ଗ ବାଇ 0 କ'ଣ ହେଇଯିବ? ଇନଫାନାଇଟ୍ ହେଇଯିବ, ହେଲା। ତାହେଲେ f of x minus 6, ହେଲା, f of x minus 6 is equal to x square minus 9 by x minus 3 is କେତେ? ମାଇନସ୍, ଦେଖ ଏଇଟା କେତେ ଦେଇଛି? 6, ହେଲା। ତ x plus 3 କେତେ ରହିଲା? X plus 3 ଏଟାକୁ କାଟିଲେ କେତେ ହେବ? X plus 3 x minus 3, x minus 3 x minus 3 କ'ଣ ହେଲା? କଟି ଯାଇଛି, ହେଲା। ତ ଦେଖ ପିଲେ, କ'ଣ ଦେଇଛି? X square minus 9, ହେଲା। ତ ତାକୁ ମୁଁ ଲେଖିପାରିବି x plus 3 ଆଉ ଗୋଟେ ରହିଲା ତୁମର x minus 3, ହେଲା। ଆଉ ତଳେ କେତେ ଅଛି? X minus 3। ତ x minus 3 x minus 3 କ'ଣ ହେଇଗଲା? କଟିଗଲା। ତ x minus 3 x minus 3 କଟିଗଲେ ରହିଲା କେତେ? X plus 3। ତ x plus 3 minus 6, ତ ଏଇଟା କେତେ ହେଉଛି ବୋଲେ? X minus 3। କେତେ ହେଲା ପିଲେ? X minus 3 ର ମଡ୍, ଠିକ୍ ଅଛି, ହେଲା। Let us choose epsilon is greater than 0, then there exist, ହେଲା, number କ'ଣ ରହିଲା? Delta which is equal to epsilon is greater than 0। ସେଟା କ'ଣ ହେଇଯିବ? ପଜିଟିଭ ହେଇଥିବ। ତ f of x minus 6 ର mod less than କ'ଣ ହେବ? ଏ ଡେଲ୍ଟା ହେବ। ଯଦି f of x minus 6 ର mod less than delta ହେଉଛି, ତ x minus 3 ର mod କ'ଣ ହେବ? Less than କ'ଣ? Less than epsilon। ଏଟା ଯଦି less than epsilon ହେଉଛି, ସେଟା less than delta ହେବ, ହେଲା। ତ ଦେଖ ପିଲେ, ତମେ ଏତେ ଟେନସନ୍ ନିଅନି, ହେଲା। ଆମେ ଏଠି କୋଶ୍ଚିନ୍ କରିବା, ତମେ କନସେପ୍ଟ ବୁଝିପାରିବ। ଏଇଟା କ'ଣ ଥିଓରିଟିକାଲ ଆପ୍ରୋଚ୍ ତାର, ହେଲା। ଏବେ ଇନଡିଟର୍ମିନିଷ୍ଟିକ୍ ଫର୍ମ କ'ଣ ହେଲା? ତ ଲିମିଟ୍ର ଆମେ କିଛି କିଛି କୋଶ୍ଚିନ୍ ଯେତେବେଳେ ଲିମିଟ୍ର କରୁ, ତ କିଛି କିଛି ସ୍ପେଶିଆଲ କେସ୍ ଆସେ, ହେଲା। 0 ବାଇ 0 କିମ୍ବା ଇନଫାନାଇଟ୍ ବାଇ ଇନଫାନାଇଟ୍, ଏଇ ଦୁଇଟା ଫର୍ମ ଆସିଲେ ତାକୁ ଆମେ କହୁ ଇନଡିଟର୍ମିନିଷ୍ଟିକ୍ ଫର୍ମ। କ'ଣ କହୁ ପିଲେ? ଇନଡିଟର୍ମିନିଷ୍ଟିକ୍ ଫର୍ମ, ହେଲା। ମତଲବ କ'ଣ ଦେଖ ପିଲେ, ହେଲା। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ହେଲା, limit x tends to 0 sin x, ହେଲା, sin x by x ଭାବିନିଅ, ଏମିତି କିଛି ନେଇଛି sin x by x। ତ ଏଠି ଲିମିଟ୍ର ଭ୍ୟାଲୁ ଯେତେବେଳେ ପୁଟ୍ କରୁଛ, କ'ଣ ହେଇଯାଉଛି ବୋଲେ, ହେଲା, କେତେ ହେଉଛି ବୋଲେ? 0, ଏଠି 0 ପୁଟ୍ କଲେ ଏଠି 0 ହେଇଯାଉଛି, ଏଠି 0 ପୁଟ୍ କଲେ ଏଠି 0 ହେଇଯାଉଛି, ହେଲା। ତ କେତେ ହେଉଛି? 0 ବାଇ 0 କେତେ ହେଉଛି? ଇନଡିଟରମାଇନ୍। କ'ଣ 0 ବାଇ 0 କୁ ଡିଟରମାଇନ୍ କରିହେବ ନାହିଁ। କ'ଣ 0 ବାଇ 0 କୁ ଡିଟରମାଇନ୍ କରିହେବନି। ସିମିଲାରଲି ଇନଫାନାଇଟ୍ ବାଇ ଇନଫାନାଇଟ୍ କୁ ବି ଡିଟରମାଇନ୍ କରିହେବ ନାହିଁ, ବୁଝିପାରିଲ ପିଲେ? 0 ବାଇ 0 କୁ ମଧ୍ୟ ତମେ ଡିଟରମାଇନ୍ କରିପାରିବନି, କାହିଁକି? ତା ଆନ୍ସର ତମେ କହିପାରିବନି। କାହିଁକି? ରୁଲ୍ ଦେଖ ଯଦି ପିଲେ, ରୁଲ୍ କହୁଛି x by anything by 0 ହେଉଛି ତମର ଇନଫାନାଇଟ୍, ହେଲା।
ଆଉ ଯେ ଜିରୋ ବାଇ ଏନିଥିଙ୍ଗ, ତ ସେଇଟା ହେଉଛି ତମର ଜିରୋ ହେଲା। ଏନିଥିଙ୍ଗ ବାଇ ଜିରୋ ହେଉଛି ତମର ଇନଫାନାଇଟ୍, ଆଉ ଜିରୋ ବାଇ ଏନିଥିଙ୍ଗ ହେଉଛି ତମର ଜିରୋ। ବୁଝିପାରିଲ ପିଲେ? ଯଦି ତଳେ ଜିରୋ ହେଉଛି, ଇନଫାନାଇଟ୍ ହେଉଛି, ଯଦି ଉପରେ ଜିରୋ ରହୁଛି, ତାହେଲେ ଜିରୋ ହେଉଛି। ତ ତାହେଲେ କୁହ ପିଲେ, ଯଦି ମୁଁ ଜିରୋ ବାଇ ଜିରୋ କହିବି, କ'ଣ ହେବ? ଜିରୋ କହିବି ନା ଇନଫାନାଇଟ୍ କହିବି? ତ କହିହେବ ନାହିଁ। That's why it is called indeterministic form. କ'ଣ? ଇନଡିଟର୍ମିନିଷ୍ଟିକ୍ ଫର୍ମ, ଯାହାକୁ ତମେ ଡିଟରମାଇନ୍ କରିପାରିବ ନାହିଁ। ନେକ୍ସଟ ରହିଲା, ମୁଁ ଯଦି କହିବି ଇନଫାନାଇଟ୍ ବାଇ ଇନଫାନାଇଟ୍, ଦେଖ ହେଲା, ତମେ ଜାଣିଛ ଏନିଥିଙ୍ଗ ବାଇ ଇନଫାନାଇଟ୍ ହେଉଛି ତମର ଜିରୋ, ଇନଫାନାଇଟ୍ ବାଇ ଏନିଥିଙ୍ଗ ତ ହେଉଛି ତମର ଇନଫାନାଇଟ୍ ହେଲା। ତ ଯଦି କୁହ ପିଲେ, ମୁଁ ଯଦି ଇନଫାନାଇଟ୍ ବାଇ ଇନଫାନାଇଟ୍ ଲେଖୁଛି, ତ ସେଇଟା ମଧ୍ୟ ଡିଟରମାଇନ୍ କରିହେବ ନାହିଁ, ସେଟା ମଧ୍ୟ ଡିଟରମାଇନ୍ କରିହେବ ନାହିଁ। ସେଥିପାଇଁ ଆମର ଜିରୋ ବାଇ ଜିରୋ ଆଉ ଇନଫାନାଇଟ୍ ବାଇ ଇନଫାନାଇଟ୍ ହେଲା, ୟାକୁ କ'ଣ କହନ୍ତି? ଇନଡିଟର୍ମିନିଷ୍ଟିକ୍ ଫର୍ମ। ତ କ'ଣ କୁହାଯାଇଛି? Reduce the indeterministic form 0 by 0 and the other indeterministic form is called infinite by infinite. ତ these are called indeterministic form ହେଲା। ତ ଏମାନେ ମଧ୍ୟ ସବୁ କ'ଣ? ଇନଡିଟର୍ମିନିଷ୍ଟିକ୍ ଫର୍ମ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମେ ସ୍ପେଶାଲ ଫର୍ମୁଲା ୟୁଜ୍ କରୁ, that is L'Hospital rule. କ'ଣ କୁହନ୍ତି ପିଲେ? ଏଲ୍ ହସ୍ପିଟାଲ ରୁଲ୍ ହେଲା। ତ ଏଲ୍ ହସ୍ପିଟାଲ ରୁଲ୍କୁ ଆମେ କ'ଣ କରୁ? ଯଦି କ'ଣ ଅଛି question, limit x tends to a f of x by g of x ଫର୍ମରେ ଅଛି, ତ ଆମେ କ'ଣ କରୁ? ଉପର ଡେରିଭେଟିଭ୍ ଡିଭାଇଡେଡ୍ ବାଇ ତଳର ଡେରିଭେଟିଭ୍। ବୁଝିପାରିଲ ପିଲେ? ଉପର ଡେରିଭେଟିଭ୍ ଡିଭାଇଡେଡ୍ ବାଇ ତଳର ଡେରିଭେଟିଭ୍, ତାପରେ ଏକ୍ସର ଭ୍ୟାଲୁ ପୁଟ୍ କରୁ। ୟାକୁ କହନ୍ତି କ'ଣ ପିଲେ? ତମର ଏଲ୍ ହସ୍ପିଟାଲ ରୁଲ୍ ହେଲା। ଏବେ ବି ଯଦି କ'ଣ ହେଉଛି, ଯଦି ଜିରୋ ବାଇ ଜିରୋ ରହୁଛି, ତାକୁ ପୁଣି ଏଗେନ୍ ଆମେ କ'ଣ କରିବା? ଏଗେନ୍ ତାର ଡେରିଭେଟିଭ୍ କରିବା, ଯେପର୍ଯ୍ୟନ୍ତ ସେ ଜିରୋ ବାଇ ଜିରୋ କିମ୍ବା ଇନଫାନାଇଟ୍ ବାଇ ଇନଫାନାଇଟ୍ରୁ ରିଡ୍ୟୁସ୍ ନ ହେଉଛି ହେଲା। ତ ଇଏ ହେଉଛି ତମର ଏଲ୍ ହସ୍ପିଟାଲ ରୁଲ୍ ହେଲା। ତ I Hope student, ଦେଖ, ତମେ ଅଲରେଡ଼ି ପଢ଼ି ସାରିଛ, ତ ଏଗୁଡ଼ା ମୁଁ ତମକୁ ଖାଲି ରିଭାଇଜ୍ କରିଦେଉଛି ହେଲା। ତମ ଯଦି କନସେପ୍ଟ କ୍ଲିୟର ନାହିଁ, ତମେ ଫାଷ୍ଟ କନସେପ୍ଟ ବୁଝ। କନସେପ୍ଟ ବୁଝିଲା ପରେ ତମେ ଆରାମସେ ଏଇ ଭିଡ଼ିଓ କ୍ଲାସେସ୍ ସବୁ ବୁଝିପାରିବ ହେଲା। କନସେପ୍ଟ କ୍ଲିୟର ଅଛି ନା, ତ ଏଗୁଡ଼ା ତମେ ଫଟାଫଟ କରିପାରିବ ହେଲା। ତ ଏଇ ସବୁକୁ ମୁଁ ଏଜ୍ୟୁମ୍ କରୁଛି କି ତମକୁ ବେସିକ୍ କନସେପ୍ଟ ଦେଇଦେଉଛି, ତମେ କନସେପ୍ଟ ବୁଝିଗଲେ ତାପରେ ତମେ କୋଶ୍ଚିନ୍ କର, ଆରାମସେ ବୁଝିଯିବ। ବୁଝିପାରିଲ ତ? Thank you. ତ ଦେଖ ପିଲେ, ଫଟାଫଟ ଭିଡ଼ିଓକୁ ପଜ୍ କରିକି ନୋଟଟାକୁ ନୋଟ୍ ଡାଉନ୍ କରିଦିଅ। ୟା ପରେ ଆମେ କୋଶ୍ଚିନ୍ ସବୁ କରିବା, ଯାହାଦ୍ୱାରା ତମ କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ନେକ୍ସଟ ଦେଖ ପିଲେ, କିଛି କିଛି ଏକ୍ଜାମ୍ପଲ୍ କରିବା ହେଲା। ତ ମୁଁ 10ଟା ଏକ୍ଜାମ୍ପଲ୍ ନେଇଛି, ତ ୱାନ୍ ବାଇ ୱାନ୍ ଆକୁ ସଲ୍ଭ କରିବା, ଯାହାଦ୍ୱାରା କି ତୁମର କନସେପ୍ଟ କ୍ଲିୟର ହେଇଯିବ। କାହା ବିଷୟରେ ପିଲେ? ଲିମିଟ୍ ବିଷୟରେ, ଆଉ ତ ରହିଲା ଏଲ୍ ହସ୍ପିଟାଲ ଉପରେ ହେଲା। ତ ଇଏ ରହିଲା ଏତିକି କୋଶ୍ଚିନ୍ ମୁଁ ନେଇଛି କ'ଣ ବିଷୟରେ? ତୁମର ଏଲ୍ ହସ୍ପିଟାଲ ଉପରେ ବେସ୍ କରିକି, ଆଉ ଇଏ ରହିଲା ତୁମର କ'ଣ ପିଲେ? ଲିମିଟ୍ ଉପରେ ବେସ୍ କରିକି। ଠିକ୍ ଅଛି, ଚାଲ ୱାନ୍ ବାଇ ୱାନ୍ ମୁଁ ସଲ୍ଭ କରିକି ଦେଖାଉଛି ତୁମକୁ, ଦେଖ ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ପିଲେ? Limit x tends to 0 ହେଲା, sin x degree by x ହେଲା। ତ ଦେଖ ପିଲେ, ଜାଣିଥାଅ x ଡିଗ୍ରୀର ଭ୍ୟାଲୁ କେତେ? Pi x by 1 degree, 180। ମନେ ରଖିଥାଅ, ଏଇ ଭ୍ୟାଲୁଟା ମନେ ରଖ, କେତେ? Pi x by 180 ହେଲା। ତ limit x tends to 0 ହେଲା, ତ ସାଇନ୍ କ'ଣ ଲେଖିବ? Pi x by 180 by x। ଠିକ୍ ଅଛି, ଏତିକି ଲେଖିଦେଲ ହେଲା। ଏବେ ଶୁଣ, ରୁଲ୍ ହିସାବରେ ଦେଖ, ରୁଲ୍ ହିସାବରେ ଆମର ଫର୍ମୁଲା କ'ଣ ଅଛି ପିଲେ? Limit x tends to 0 sin x by x is equal to 1, ଏତିକି ଅଛି। ତ ରୁଲ୍ କହୁଛି ଉପରେ ଯାହା ଅଛି, ଉପରେ x ଅଛି ତ ତଳେ ବି x ଥିବା ଦରକାର। ଉପରେ ଯଦି 2x ଥାନ୍ତା, ତଳେ ବି 2x, ଉପରେ ଯଦି 3x ତ ତଳେ ବି 3x। ତ ଏଠି କ'ଣ ଅଛି? ତ limit x tends to 0 କ'ଣ ଅଛି? Sin pi x by 180। ତ ମୁଁ ଏଠି କ'ଣ କରୁଛି ହେଲା, ଏଠି x ଅଛି, ତ ପାଇ ବାଇ 180 କ'ଣ କଲି? ଡିଭାଇଡ଼ କଲି, ଆଉ ଏଠି ପାଇ ବାଇ 180କୁ କ'ଣ କଲି? ଇଣ୍ଟୁ କରିଦେଲି ହେଲା। ତ ପାଇ ବାଇ 180କୁ ଏପଟୁ ସାଇଡ଼କୁ ନେଇ ଆସ, ପାଇ ବାଇ 180 ରହିଲା। ତ limit x tends to 0 sin pi x by 180 divided by କେତେ? Pi x by 180। ବୁଝିପାରିଲ ପିଲେ? ତ ୟା ଭ୍ୟାଲୁ କେତେ ପିଲେ? ୟା ଭ୍ୟାଲୁ 1, ତ pi by 180 into 1, ତ ଆନ୍ସର କେତେ? ପାଇ ବାଇ 180। ବୁଝିପାରିଲ ପିଲେ? ତ ଅପସନ୍ ଡି ହେଉଛି ତମର ଆନ୍ସର, ପାଇ ବାଇ 180। ବୁଝିପାରିଲ ପିଲେ? ପାଇ ବାଇ 180। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ପିଲେ, କ'ଣ ଅଛି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ, ଦେଖ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି ହେଲା, limit x tends to infinite sin to the power 4x minus sin square x plus 1 divided by cos to the power 4x minus cos square x plus 1 ହେଲା। ତ ମୁଁ କ'ଣ କଲି ଦେଖ, limit x tends to infinite sin to the power 4x ଅଛି ହେଲା, ତ ତାକୁ ଲେଖ ପିଲେ 1 ମାଇନସ୍ ହେଲା cos square x ର ହୋଲ୍ ସ୍କୋୟାର ହେଲା, 1 ମାଇନସ୍ cos square। ନହେଲେ ତାକୁ ଟିକେ ଆଉ ଟିକେ ଭଲସେ ଲେଖୁଛି, sin 4x ମୁଁ ଲେଖିପାରିବି ପିଲେ ହେଲା, sin square x ର ସ୍କୋୟାର ମାଇନସ୍ ଏଇଟା sin x ର ସ୍କୋୟାର ହେଲା, ଏଇଟା sin square x ଥାଉ, ପ୍ଲସ୍ 1 ବାଇ କ'ଣ ଅଛି? Cos to the power 4x minus cos square x plus 1 ହେଲା। ତ limit x tends to infinite, ତ sin square x ଲେଖିପାରିବେ 1 minus cos square x ତାର ସ୍କୋୟାର Sin square x ଲେଖିପାରିବା 1 minus cos square x plus 1 divided by cos 4x cos square x plus 1। ଠିକ୍ ଅଛି ପିଲେ? ଚାଲ, ଏବେ ଏଟାକୁ ଏକ୍ସପାଣ୍ଡ କରିଦିଅ। ତ limit x tends to infinite, a minus b ର ହୋଲ୍ ସ୍କୋୟାର ଫର୍ମୁଲା, ତ a square plus b square minus 2ab, ତ 2 cos square x minus, bracket ଖୋଲିଦିଅ, minus 1 plus cos square x plus 1। ଠିକ୍ ଅଛି? Whole divided by cos square x ହେଲା minus, sorry, cos 4x cos square x plus 1। ତ limit x tends to infinite ହେଲା। ଦେଖ ତ, ଇଏ 1 ଇଏ 1 କ'ଣ ହେଲା ପିଲେ? କଟିଗଲା। ତ ଇଏ ରହିଲା ପିଲେ କ'ଣ? Cos 4x minus 2 cos square x ରୁ cos square x ପଳେଇଲା, ତ minus cos square x ଆଉ ପ୍ଲସ୍ 1 କୁ ପ୍ଲସ୍ 1 ରହିଲା। ତ ତଳେ ବି ଦେଖ କ'ଣ ଅଛି ପିଲେ? Cos 4x minus cos square x plus 1। ତ ଇଏ ପୁରା କଟିକି କେତେ ହେଉଛି ପିଲେ? 1 ରହୁଛି। ତ ଆନ୍ସର କେତେ ହେଲା? 1। ତ ଆନ୍ସର କେତେ ହେଲା ପିଲେ? 1 ହେଲା। ତ ବିଟ୍ ଡି ହେଉଛି ତମର ଆନ୍ସର ହେଲା। ତ I Hope student, ଦେଖ, ଆମ କ୍ଲାସେସ୍ ତୁମେ ଆରାମସେ ବୁଝିପାରୁଥିବ। ତ ଯେଉଁ ପିଲାମାନେ ଆମର କ୍ଲାସେସ୍ ଦେଖୁଛ, ମୁଁ ସମସ୍ତଙ୍କୁ କହିବି, ଯଦି ତୁମେ ଡିଟେଲ୍ସରେ ସବୁ ନୋଟ୍ ସିଲେକ୍ସନ୍, ମୁଁ ଯେଉଁ ତୁମ କୋଶ୍ଚିନ୍ ପ୍ୟାଟର୍ନ ସବୁ, ଆମେ ସବୁ କୋଶ୍ଚିନ୍ ବନେଇକି ରଖିଛୁ, ତ କୋଶ୍ଚିନ୍ ଗୁଡ଼ା ସବୁ ପାଇବାକୁ ଚାହୁଁଛ ଆଉ ସଲ୍ୟୁସନ୍ ସବୁ ଦେଖିବାକୁ ଚାହୁଁଛ, ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ବୁଝିପାରିଲ? ତ ତୁମକୁ କ'ଣ ମିଳିବ? କନସେପଚୁଆଲ ଭିଡ଼ିଓ ମିଳିବ। କନସେପ୍ଟ କେମିତି କ୍ଲିୟର ହେବ, ଫାଷ୍ଟ କନସେପଚୁଆଲ ଭିଡ଼ିଓ ମିଳିବ। ତା ସହିତ ତୁମର ଏ କ'ଣ ପଡ଼ିବ, ଏଣ୍ଟ୍ରାନ୍ସ ଲେଭେଲ୍ କୋଶ୍ଚିନ୍ ସବୁ ରହିବ, ତାର ସଲ୍ୟୁସନ୍ ରହିବ। ତାପରେ ତୁମ ଇଚ୍ ପେପରର ଯେତିକି ସବୁ ଟାଇପ୍ର ପେପର ଅଛି, ସବୁ ପେପର ଆମେ କ'ଣ ଦେବୁ ପିଲେ? ତୁମର MCQ provide କରିବୁ। ବୁଝିପାରିଲ ପିଲେ? ସବୁ ପେପର ଆମେ ତାକୁ MCQ provide କରିବୁ। ତ ତୁମେ ଟାର୍ଗେଟ୍ ରଖି ଯେମିତି କ'ଣ ଟୋଟାଲ୍ 16ଟା ପେପର ଅଛି ହେଲା, ତ ପାଖ ଯଦି 14, 14ଟା ତୁମର କ'ଣ ରହିଲା, ତୁମର କୋର୍ ପେପର ରହିଲା, ଅନର୍ସ ପେପର ରହିଲା, ଆଉ ଦୁଇଟା ପେପର ଜି ପେପର ରହିଲା, ଟୋଟାଲ 16ଟା ପେପର ରହିଲା। ଇଚ୍ ପେପର ତୁମେ 40ରୁ 50ଟା କୋଶ୍ଚିନ୍ ଯଦି କରିଦେଉଛ ହେଲା, ଇଚ୍ ପେପରରୁ 40ରୁ 50ଟା କୋଶ୍ଚିନ୍, ବୁଝିପାରିଲ? ତ ସେତିକି ଇନଫ୍ ହେଲା। ତ ସବୁ ଜିନିଷ, ସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରାହେବ, ତା ସହିତ କନସେପଚୁଆଲ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାହେବ, ଯାହାଦ୍ୱାରା ତୁମର ସବୁ କନସେପ୍ଟ କ୍ଲିୟର ହେଇଯିବ। ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଆରାମସେ ଗ୍ରୁପକୁ ଜଏନ୍ କରିପାରିବ ହେଲା। ତ ଇଏ ହେଇଗଲା କୋଶ୍ଚିନ୍ ନମ୍ବର 2। ଠିକ୍ ଅଛି ପିଲେ, ନେକ୍ସଟ କୋଶ୍ଚିନ୍ ଦେଖିବା। ଚାଲ, ତ ନେକ୍ସଟ କୋଶ୍ଚିନ୍ ଦେଖ ପିଲେ। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ପିଲେ? ତ ଲିମିଟ୍ କ'ଣ ଦେଇଛି ପିଲେ? ଥର୍ଡ କୋଶ୍ଚିନ୍ ଦେଖ ପିଲେ, limit x tends to a 3x minus a ର root under minus x plus a ର root under by x minus a ହେଲା। ତ ୟାକୁ କ'ଣ କରିବ? ତ କୋଶ୍ଚିନ୍ ଲିମିଟ୍ର ଯଦି କ'ଣ ଅଛି, ରୁଟ୍ ଓଭର ଅଛି, ଏଇଟା କାର ମେଥଡ଼? ରେସନାଲାଇଜେସନ୍ ମେଥଡ଼ ହେଲା। ତ ଚାଲ ଆମେ ତାକୁ ରେସନାଲାଇଜ କରିବା। ତ limit x tends to a 3x minus a ର root over minus x plus a ର ରୁଟ୍ ଅଣ୍ଡର ବାଇ କୋଶ୍ଚିନ୍ ଯାହା ଅଛି ଚୁପଚାପ ଲେଖିଦିଅ ହେଲା। ତାପରେ ରୁଟ୍ ଓଭର କୋଉଠି ଅଛି? ଉପରେ। ତ ତା ମଝିରେ କ'ଣ ଅଛି? ମାଇନସ୍। ତ ତାର ଅପୋଜିଟଟାକୁ ଇଣ୍ଟୁ ଡିଭାଇଡ୍ କର। ତ 3x minus a ର root under plus x plus a ର root over by 3x minus a ର root over plus x plus a ର ରୁଟ୍ ଓଭର। ବୁଝିପାରିଲ ପିଲେ? ତ limit x tends to a, ତ ତଳେ ଯାହା ଅଛି ଲେଖିଦିଅ, x minus a 3x minus a ର root under plus x plus a ର ରୁଟ୍ ଓଭର ହେଲା। ତ ଏଇଟାକୁ ଦେଖ ପିଲେ, a ଏଇଟା b ଯଦି ମୁଁ କନସିଡର କରିବି, ତ a minus b, ଏଇଟା a, ଏଇଟା b, ତ a plus b। ତ a minus b, a plus b car formula? A square minus b square। ତ a square 3x minus a ର ହୋଲ୍ ସ୍କୋୟାର ହେଲା, root over whole square minus x minus, sorry, x plus a ର ରୁଟ୍ ଓଭର ହୋଲ୍ ସ୍କୋୟାର। ତ a square minus b square। ତ limit x tends to a, square root over କଟିଗଲା, ତ 3x minus a minus x plus a by x minus a 3x minus a ର root over plus x plus a ର ରୁଟ୍ ଓଭର। ଠିକ୍ ଅଛି? ଏବେ limit x tends to a, bracket ଖୋଲିଦିଅ, 3x minus x, ତ କେତେ ହେଉଛି ପିଲେ ତୁମର? 2x ହେଲା। 3x minus x, ତ ଏଇଟା କେତେ ହେଉଛି ପିଲେ? Minus a minus a minus a, ତ ମାଇନସ୍ 2a। କେତେ ହେଉଛି ପିଲେ? ମାଇନସ୍ 2a ହେଲା। ତ ଯଦି ଏଠି ମୁଁ 2ଟାକୁ କମନ୍ ନେଇଯାଉଛି, ତ କେତେ ହେବ? X minus ଏ। କେତେ ହେବ? X minus ଏ। ତ 2 କମନ୍ ନେଇଗଲେ ହେଇଗଲା x minus a whole divided by x minus a, ତ 3x minus a ର root under plus x plus a ର ରୁଟ୍ ଅଣ୍ଡର। ଠିକ୍ ଅଛି? ତ x minus a, x minus a କ'ଣ ହେଇଗଲା? କଟିଗଲା ହେଲା। ତ ବଞ୍ଚିଲା କ'ଣ ପିଲେ? ତ limit x tends to a 2 by 3x minus a ର root over plus x plus a ର ରୁଟ୍ ଓଭର ହେଲା। ଏବେ ଲିମିଟ୍ ପୁଟ୍ କରିଦିଅ। ତ ଫଟାଫଟ ଲେଖିଦିଅ ପିଲେ, ମୁଁ ଲିଭେଇ ଦେଉଛି ହେଲା। ତ ଏସବୁ ଲିଭେଇ ଦେଉଛି। ତ ଦେଖ ପିଲେ, ହେଲା, ତ ରହୁଛି କେତେ? ହେଲା, ତ ଏବେ ଲିମିଟ୍ ପୁଟ୍ କର। ତ 2 ବାଇ ଏକ୍ସର ଭ୍ୟାଲୁ କେତେ? ଏ। ତ ପୁଟ୍ କର 3a minus a ର root over plus a plus a ର ରୁଟ୍ ଓଭର, ଠିକ୍ ଅଛି। ତ 2 by 3a minus a, ତ 2a, 2a, ଆଉ ଏଟା ମଧ୍ୟ କେତେ ପିଲେ? 2a ର ରୁଟ୍ ଓଭର, ଠିକ୍ ଅଛି ପିଲେ। 2a 2a ର କେତେ ହେଲା ପିଲେ? ରୁଟ୍ ଓଭର ରହିଲା, ହେଲା। ତ ଏଇଠୁ ଦେଖ ପିଲେ, ହେଲା, ତ 2 ବାଇ 2 କେତେ ହେଉଛି ପିଲେ? ଦୁଇଟା ଅଛି, ହେଲା, 2 2a ର ରୁଟ୍ ଓଭର ଏତିକି ଆସିଲା, ହେଲା। ତ 2 2 କଟିଗଲା, ତ 1 ବାଇ କେତେ ହେଉଛି ପିଲେ? 1 ବାଇ କେତେ ହେଉଛି ପିଲେ ତମର? 2a ର ରୁଟ୍ ଅଣ୍ଡର, 1 ବାଇ 2a ର ରୁଟ୍ ଅଣ୍ଡର, ହେଲା। ତ ଏଇଟା ହେଲା ବିଟ୍ ବି। ବିଟ୍ ବି ହେଉଛି ତମର ଆନ୍ସର, 1 ବାଇ 2a ର ରୁଟ୍ ଅଣ୍ଡର। ବୁଝିପାରିଲ ପିଲେ? I Hope student, ତୁମେ ଆରାମସେ ବୁଝିପାରୁଥିବ। ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଗୁଡ଼ା ଅଛି, ତୁମେ ଆରାମସେ ଇଜିଲି କମ୍ପ୍ଲିଟ୍ କରିପାରିବ, ହେଲା। ତ ଦେଖ ପିଲେ, ଯେଉଁମାନେ କ'ଣ ସିପେଟ୍ ପ୍ରିପେୟାର କରୁଛ, କ'ଣ ରହିଲା ତମର କ'ଣ ରହିଲା, ତୁମେ NDA preparation କରୁଛ, ତ ତାଙ୍କ ପାଇଁ ମଧ୍ୟ ଭିଡ଼ିଓ ବହୁତ ଭ୍ୟାଲୁଏବଲ୍ ରହିବ। ବୁଝିପାରିଲ ପିଲେ? ଚାଲ ପିଲେ, ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4 କୁ ଯିବା, ହେଲା। କ'ଣ ଦେଇଛି ପିଲେ? କ୍ୱେଶ୍ଚିନ୍ ନମ୍ବର 4। ତ limit x tends to infinite x plus 1 ର mod, sorry, root over minus root x। ତ ୟାକୁ ଫାର୍ଷ୍ଟ କ'ଣ କରିବା? ତ limit x tends to infinite, ତ ଫାର୍ଷ୍ଟ ରେସନାଲାଇଜ୍ କରିଦିଅ, ହେଲା। X plus 1 root under minus root x, ହେଲା। ତ ଫାର୍ଷ୍ଟ ରେସନାଲାଇଜ୍ କରିଦିଅ। ଉପରେ କ'ଣ ଅଛି? X plus 1 root over minus x ର ରୁଟ୍ ଓଭର, ହେଲା। ତ ୟାର opposite x plus 1 root over plus root x, x plus 1 root over plus root x, ଠିକ୍ ଅଛି। ତ limit x tends to infinite, ଉପରେ ଏଇଟା a, ଏଇଟା b, ଏଇଟା a, ଏଇଟା b, ତ a minus b, a plus b, ତ a plus a square minus b square divided by x plus 1 root over plus root x, ହେଲା। ତ limit x tends to infinite, square root over କାଟିଦିଅ, ତ x plus 1, ଏଠି ସ୍କୋୟାର ରୁଟ୍ ଓଭର କାଟିଦିଅ, ତ ମାଇନସ୍ x, ହେଲା। ତ x କଟିଗଲା, ହେଲା। ତ x plus 1 ର root under plus root x, ଠିକ୍ ଅଛି। ତ limit x tends to infinite 1 by କେତେ ହେଉଛି ପିଲେ? X plus 1 ର root over plus root x, ହେଲା। ଚାଲ ଭ୍ୟାଲୁ ପୁଟ୍ କର। 1 ବାଇ, ଯଦି ମୁଁ x ଜାଗାରେ ଇନଫାଇନାଇଟ୍ ପୁଟ୍ କରୁଛି, ତ ଇନଫାଇନାଇଟ୍ ପ୍ଲସ୍ 1 ର ରୁଟ୍ ଓଭର ପ୍ଲସ୍ ଇନଫାଇନାଇଟ୍। ତ 1 ବାଇ, ହେଲା, infinite plus 1 infinite, infinite root over ମଧ୍ୟ ଇନଫାଇନାଇଟ୍, ହେଲା। ଇନଫାଇନାଇଟ୍ ପ୍ଲସ୍ ଇନଫାଇନାଇଟ୍ ତ କ'ଣ ହେଉଛି ପିଲେ? ଇନଫାଇନାଇଟ୍ ପ୍ଲସ୍ ଇନଫାଇନାଇଟ୍ ମଧ୍ୟ ଇନଫାଇନାଇଟ୍। ତ 1 ବାଇ ଇନଫାଇନାଇଟ୍ କେତେ? 0, ହେଲା। ତ ଆନ୍ସର କେତେ ପିଲେ? 0। ତ ଆନ୍ସର କେତେ ହେଉଛି ପିଲେ ତମର? 0, ଠିକ୍ ଅଛି ପିଲେ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 5 ବିଷୟରେ ଦେଖିବା, ହେଲା। ତ ଏଇଠି କରିଦେଉଛି, ହେଲା। କ୍ୱେଶ୍ଚିନ୍ ନମ୍ବର 5। ତ limit x tends to 0, ହେଲା, 7x cos x minus 3 sin x by 4x plus 10x, ହେଲା। ତ କ'ଣ କରିବ? First dividing x both NM and DM, ଉପରେ ତଳେ x କୁ ଡିଭାଇଡ୍ କରିଦିଅ, ହେଲା। ତ ମିଳିବ କ'ଣ ଦେଖ ପିଲେ। ତ limit x tends to 0 7x cos x by x, x x କଟିଯିବ, minus 3 sin x by x by 4x by x, x x କଟିଯିବ, 10x by x। ତ ବଞ୍ଚିଲା କେତେ ଦେଖ ପିଲେ। Limit x tends to 0 7 cos x, କେତେ ରହିଲା? 7 cos x, ହେଲା, ମାଇନସ୍ କେତେ ରହିଲା? 7 cos x minus 3 sin x by x whole divided by 4 plus 10x by x, ହେଲା। ଏତିକି ହେଲା, ଠିକ୍ ଅଛି ପିଲେ। ତ ଦେଖ ପିଲେ, ଏବେ କ'ଣ କରିବା, ହେଲା। ଏବେ ତମେ ଜାଣିଛ ପିଲେ, ଲିମିଟ୍ ପୁଟ୍ କର। 7 cos 0, cos 0, ହେଲା, minus 3 sin x by x, ତା ଭ୍ୟାଲୁ କେତେ ପିଲେ ତମର? 1, ହେଲା, ଡିଭାଇଡ୍ ବାଇ 4 କୁ 4 ରହିଲା, ପ୍ଲସ୍ 10x by x, ତା ଭ୍ୟାଲୁ ମଧ୍ୟ କେତେ? 1, ହେଲା। ତ cos 0 ହେଉଛି 1, ତ 7 ମାଇନସ୍ 3, 4 ପ୍ଲସ୍ 1 5। ତ କେତେ ହେଲା ପିଲେ? 4 ବାଇ 5।
ତ ଆନ୍ସର ହେଉଛି କେତେ? ବିଟ୍ ସି ହେଉଛି ତୁମର 4/5 ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଏଇ ପାର୍ଟରେ ଆମେ ଲିମିଟ୍ର କ୍ୱେଶ୍ଚିନ୍ କଲୁ ହେଲା। ତ ପାର୍ଟ ଅଲରେଡ଼ି ଲମ୍ବା ହେଇଗଲାଣି। ପାର୍ଟ ନମ୍ବର 3ରେ ଆମେ ଯେଉଁ ବାକି ସବୁ କ୍ୱେଶ୍ଚିନ୍ ଅଛି ତାକୁ ସଲ୍ଭ କରିବା, ତା ସହିତ ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ନେବା ହେଲା। ତ thank you for watching, student.